ନା, ଅମିତ ସାହଙ୍କୁ ମାନିବାକୁ ପଡ଼ିବ। ପ୍ରକୃତ ଯେଉଁମାନେ କାମ କରିଛନ୍ତି ତାଙ୍କୁ ରେକଗ୍ନାଇଜେସନ୍ ଦେବା ପାଇଁ ଅମିତ ଶାହ ଆଗଭର। ଯେତେବେଳେ ମହାବିପଦ ପଡ଼ିଥିଲା ଓଡ଼ିଶାରେ, ଯେତେବେଳେ ବାତ୍ୟା ହେଉ, ବନ୍ୟା ହେଉ, ଯେତେ ପ୍ରକାର ଅସୁବିଧା ହେଉ, ନବୀନ ପଟ୍ଟନାୟକର ଅପରେସନ୍ ଭାରି ଉଚ୍ଚ କୋଟିର। ମୁଁ 82 ମସିହାରେ ଦେଖିଥିଲି ଜାନକୀ ପଟ୍ଟନାୟକର ଆକ୍ସନ୍। ମହାବିପଦ ପଡ଼ିଥିଲା ଭାରତବର୍ଷରେ, ଓଡ଼ିଶାରେ। ଭୁବନେଶ୍ୱର କଟାପ ହେଇଯାଇଥିଲା, କଟକ କଟପ ହେଇଯାଇଥିଲା, ଉତ୍ତରାଠି ଗୋଟେ ଘାଇ ହେଇଥିଲା, ଗୋଟେ ଏଠି ଫୁଲନଖରା ପାଖେ ଘାଇ ହେଇଥିଲା, କଟପ ହେଇଯାଇଥିଲା, ଲୋକ ଯିବା ଆସିବା କରିପାରୁନଥିଲେ। ଯୁଦ୍ଧକାଳୀନ ଭିତରେ ଜାନକୀ ପଟ୍ଟନାୟକ ସେତେବେଳେ ମୁକାବିଲା କରି ତାକୁ କରିଥିଲେ। ସେମିତି 99 ମସିହା ଯେଉଁ ଭଳିଆ ବାତ୍ୟା, ଯେଉଁ ଭଳିଆ ଭୟଙ୍କର ରୂପ, ତାକୁ ମଧ୍ୟ ମୁକାବିଲା କରାଯାଇଥିଲା। ଆଉ ନବୀନ ପଟ୍ଟନାୟକଙ୍କର ଆକ୍ସନ୍ ମୁଁ ଦେଖିଛି, ବିପଦ ବେଳେ, ବଢ଼ି ବେଳେ, ବାତ୍ୟା ବେଳେ, ଅନ୍ୟାନ୍ୟ ବିପଦ ବେଳେ ଅପରେସନ୍ ପୁରା ଯୁଦ୍ଧକାଳୀନ ଭିତରେ ସେ କରନ୍ତି, ଖୁବ୍ ବଢ଼ିଆ କରନ୍ତି। ତେଣୁ ତାଙ୍କ କାର୍ଯ୍ୟ ପ୍ରଶଂସନୀୟ। ଅମିତ ଶାହ ସେଇ କୋଟେସନ୍ ଦେଇ କେରଳରେ ଯେଉଁ ଭଳିଆ ରିଲିଫ୍ ଚାଲିଛି, ଲେଟ୍ ପୋତିଏ ଲୋକ ଅଛନ୍ତି, ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ଲୋକ ପତା ମିଳୁନି। ଯେଉଁ 250 କହିଛନ୍ତି, ଲୋକ 1000 ଉପରେ ମରିଛନ୍ତି, ଏପର୍ଯ୍ୟନ୍ତ ମାଟି ତଳୁ ଲୋକ ବାହାରି ପାରିନାହାନ୍ତି। ସେମିତି ଅପରେସନ୍ ସାଂଘାତିକ ଭାବେ ଯୁଦ୍ଧକାଳୀନ ଭିତରେ ହେଉନି। ଅମିତ ଶାହ ଯାହା କହିଛନ୍ତି ଠିକ୍ କହିଛନ୍ତି।
ଆଉ ଗୋଟେ କଥା।